ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ କହିବି କି ଆଜିର ଦିନ ଆପଣଙ୍କର ଶୁଭମୟ ହେଉ। ଆଉ ଠାକୁର ପୂଜା ସରିଗଲା, ଆଜି ତ ସଣ୍ଡେ ଅଛି। ଆପଣ ଜାଣିଛନ୍ତି ସମସ୍ତଙ୍କ ଘରେ ଆଜି ନନଭେଜ୍। ଆଉ ଆମର ବି ଆଜି ନନଭେଜ୍ ହେଇଛି। ବାବା ଶ୍ୱଶୁର ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ, ଟିକେ ମେଡ଼ିକାଲ ଦେଖେଇବା ପାଇଁକା ଆସିଛନ୍ତି। ଆଉ ଯିବା ପାଇଁ କହିନଥିଲେ, ତଥାପି କହିଲି ନାଇଁ, ରହିଯାଆନ୍ତୁ। ଆଉ ମେଡ଼ିକାଲ ଦେଖେଇବା ପରେ ସେଥିପାଇଁ ବାବା ରହିଲେ। ଆଜି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପୁରା ମିକ୍ସ କରିଦେଲି। ତ ତେଲ ପୁରା ଗରମ ହେଇଯାଇଛି, କଡ଼େଇରେ ବସିଛି ତେଲ। ଦେଖିପାରୁଥିବେ। ଦେଖନ୍ତୁ, ତେଲ ପୁରା ଏବେ ପୁରା ଗରମ, ମାଛ ବି ପୁରା ରେଡ଼ି। ମାଛ ତା କଡ଼େଇରେ ପଡ଼ିବ। ମାଛ ଚୁଙ୍ଗୁଡ଼ି। ଚାଲନ୍ତୁ ଦେଖିବା ଓମ୍ ଆଉ କାହ୍ନା କ'ଣ ସବୁ କରୁଛନ୍ତି। ଏପଟେ ତ ଠାକୁର ପୂଜା ସରିଯାଇଛି, ଦେଖୁଥିବେ। ଲାଲାକୁ ଦେଖନ୍ତୁ, ଲାଲା ବହୁତ ସୁନ୍ଦର ଦିଶୁଛି, ଦେଖନ୍ତୁ। ହାଇ କରିଦେଲୁ ରାନୀ, ଓମ୍ ହାଇ କରିଦେଲୁ, ହାଇ କରିଦେ। ତାଙ୍କର କାର୍ଟୁନ ଅଛି ତ ସବୁ କିଛି ଅଛି। ମାଛ ବର୍ତ୍ତମାନ ହେଇସାରିଲାଣି। ଏବେ ଭାତଟା ମୁଁ ବସେଇଦେବି। କ'ଣ ମୋବାଇଲ ଦଉଛି ରହ। ଦେଖନ୍ତୁ, ମସଲା ତ ଅଲମୋଷ୍ଟ ହେଇସାରିଲାଣି। ମୁଁ କହିଥିଲି ଆପଣ ମାଛ ଝୋଳ ଦେଖେଇବି। ଦେଖନ୍ତୁ, କ'ଣ କହିଲା ବା? ହଁ, ଆଉ ଟିକେ ହବ, ମସଲା ହେଇଗଲାଣି, ମସଲା କଷ।
ମୋ ପାଖକୁ ମୁଁ ଗଲେ ମାକୁ କହିବି।
କ'ଣ ମାଛ ଭଜା ହେଇକି ରଖା ହେଇଛି। ମସଲା ଆଉ ଟିକେ ହେଇପାରିବ ଏବେ। ଜେଜେ କ'ଣ କହିଲେ ତତେ? ଲଗା। ଜେଜେ କିଛି କହିଲେ ପରା। ଜେଜେ କହୁଛନ୍ତି ଓଟିଭି ଲଗେଇବାକୁ। ଇଏ ଓମ୍ କହୁଛି ମୁଁ ଓଟିଭି ଲଗେଇନି, ମୁଁ କାର୍ଟୁନ୍ ଦେଖିବି। ଜେଜେ ନାତି ତାଙ୍କର ଚାଲିଛି। ଆଉ ଏଇଠି ତ ମାଛ ମସଲା ରେଡ଼ି ହେଇଗଲାଣି। ରାନୀ କାନ୍ଦୁଛି ମୋବାଇଲ ଦେଖିବା ପାଇଁକା। ଆଉ ଟିକେ ନାକୁ ମସଲାଟା ହେଇଗଲା ପରେ ପାଣି।